2024 ନିର୍ବାଚନରେ ଅପ୍ରତ୍ୟାଶିତ ଭାବେ କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବା ପରେ ଦିନକୁ ଦିନ ନୂଆ କ୍ଷମତା କେନ୍ଦ୍ର ସୃଷ୍ଟି ହେବାରେ ଲାଗିଛି। ବର୍ଷକ ଭିତରେ ଅନେକ ପୁରୁଣା କ୍ଷମତା କେନ୍ଦ୍ର ବିଜେପିର କେନ୍ଦ୍ରୀୟ ନେତା ଓ ଆର୍ଏସ୍ଏସ୍ର ଚାପରେ ଚେପା ହୋଇଯାଇଥିବା ବେଳେ ନୂତନ ଭାବରେ ଆବିର୍ଭାବ ହୋଇଛି ଆଉ ଗୋଟିଏ କ୍ଷମତା କେନ୍ଦ୍ର। ଏହି କ୍ଷମତା କେନ୍ଦ୍ରଟି ନିଜ ଦାୟିତ୍ୱ ନିର୍ବାହ କରିବାରେ ବାରମ୍ବାର ବିଫଳ ହେବାରେ ଲାଗିଛି। ନିଜର ବିଫଳତାକୁ ସ୍ୱୀକାର କରି ଦାୟିତ୍ୱ ହସ୍ତାନ୍ତର କରିବା ପରିବର୍ତ୍ତେ କ୍ଷମତା ଜାବୁଡ଼ି ଧରିଛି, ଯାହାଫଳରେ ରାଜ୍ୟ ବିଜେପି ସଂଗଠନ ଓ ସରକାର ଅକଳରେ ପଡ଼ିଯାଇଛି। ଏହି କ୍ଷମତା କେନ୍ଦ୍ରକୁ ମନାଇବା ପାଇଁ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଦଳର କ୍ଷେତ୍ରୀୟ ପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନାକେଦମ ହେବାକୁ ପଡ଼ିଲାଣି।